अब कभी नहीं छूटेंगे आपके फेवरेट टीवी शोज ZEE5 के साथ। बिल्कुल। ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା, କାରଣ ଆମେ ସମସ୍ତେ ଜାଣିଛେ କି ଭାଙ୍ଗଡ଼ା ଡାନ୍ସରେ ବହୁତ ଏନର୍ଜି ତ ଲାଗେ ହିଁ ଲାଗେ। ଜଜେସ୍ ମାନଙ୍କୁ ପଚାରିବା କି ତାଙ୍କୁ କେମିତି ଲାଗିଲା। ଦେବା ଭାଇ।
ବହୁତ ही बढ़िया ଥିଲା, बहुत ही एनर्जेटिक ଥିଲା, पूरा चक दे फट्टे। एक बार बोल दो, बोले सो निहाल।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଦିଦି ନମ୍ବର ୱାନ୍ ଆସିଛ, ତମ ଫ୍ରେଣ୍ଡସ୍ ମାନଙ୍କୁ କହିକି ଆସିଛ?
ସମସ୍ତେ ଜାଣିଛନ୍ତି।
ତମେ ତ ସୋସିଆଲ ମିଡିଆରେ ବହୁତ ଭାଇରାଲ। ତମେ ତ ଯୋଉଠି ଯାଉଥିବ ସମସ୍ତେ ତମକୁ ଚିହ୍ନି ଦଉଥିବେ। ତ ଫ୍ରେଣ୍ଡସ୍ ମାନେ, ତମ ଟିଚର୍ସ ମାନେ ତମକୁ କଣ କୁହନ୍ତି?
କୁହନ୍ତି, ତୁ ବଢିଆ ଆକ୍ଟିଂ କରୁଛୁ, ତୁ ବଢିଆ ଆକ୍ଟିଂ କରୁଛୁ।
ଏମିତି କୁହନ୍ତି ସମସ୍ତେ?
ହଁ।
ଘରେ କିଏ କିଏ ଅଛନ୍ତି?
ମୋ ମାମା ଅଛନ୍ତି, ମୋ ବାବା ଅଛନ୍ତି, ମୋ ମାଉସୀ ଅଛି ଆଉ ମୋ ବାପା ମା ଅଛନ୍ତି।
ମତେ ଗୋଟେ କଥା କହିଲ, ତମ ମା ଭଲ ବୁଢୀ ଆକ୍ଟିଂ କରିପାରନ୍ତି ନା ତମେ?
ମୁଁ।
ତମେ?
ମା ସ୍କୁଲ ଆସିବେ, ମୋରି ଭିଡ଼ିଓ ଦେଖିବେ।
ହଁ?
ହଁ, ମୁଁ ତାପରେ ମୋ ମା ପ୍ରାର୍ଥନା କରି ସାରନ୍ତି, ତାପରେ ମୁଁ ତାଙ୍କ ପାଖରେ ପଢ଼େ।
ବଡ ହେଲେ କଣ ହବ?
ମୁଁ ବଡ଼ ହେଲେ ଭଲ ମଣିଷଟେ ହେବି।
ମଣିଷଟେ ହବ। ଏବେ କି ମଣିଷ ଅଛ?
ମୁଁ ଏବେ ଛୋଟ ପିଲା ଅଛି ନା।
ଓହୋ, ଏବେ ସେ ଛୋଟ ପିଲା ଅଛି, ଆଉ ବଡ ହେଲେ ବଡ ହବ ଆଉ ବଡ ମଣିଷ ହବ। ସେଥିପାଇଁ କଣ କଣ କରିବାକୁ ପଡିବ ଜାଣିଛ?
ମନ ଦେଇକି ପାଠ ପଢିବାକୁ ପଡେ।
ଆଉ ଭଲ ଡାନ୍ସ ବି କରିବାକୁ ପଡିବ, ବଡ ମାନଙ୍କର କଥା ମାନିବାକୁ ପଡିବ। ତମେ ତ ଆକ୍ଟିଂ କରିକି ପୁରା ଓଡିଶାବାସୀଙ୍କୁ ହସଉଛ। ହଁ, ଆଜି ଆମ ଷ୍ଟେଜରେ ଆଉ ଟିକେ ଆକ୍ଟିଂ କର, ଆମେ ସମସ୍ତେ ହସିବା।
ଆରେ, ଏଠି ବାହାଘର ହଉଛି ନା କଣ ବା? ଇଲୋ, କେତେ ନାରୀ ଅଛି। କନ୍ୟା ବିଦା ସରିଲାଣି ନା ସରିନି ମ? ଆମ ବେଳେ କନ୍ୟା ବିଦା ନେଇ କେତେ କଥା, ଏବେ ତାଙ୍କ ଆଖିରୁ ଲୁହ ହଉନି। ସେତେବେଳେ ଛୁଆ ଗୋଇଠା ମାରି ବିଧା ମାରି, ଏବେ ଆଜିକାଲିକା ଛୁଆ ହାତ ଧରୁ ଧରୁ ବା ପଳେଇ ଆସୁ। ସେ କହୁଛନ୍ତି, ଆମକୁ ଛାଡ଼ିଦିଅ, ଆମେ ଆମର ପରେ। ମୁଁ ଯାଇ ମୋ ବୁଢ଼ା ମତେ ବୋଉ କଣ କରୁଛି ଦେଖେ। ସେ କଣ କରିବ କି କୋଉଠି ଏବେ ବସିଥିବ।
ଟିପି ଟପ କରୁଛି ବୋଉ। ତାର ଭିଡିଓ ଦେଖିବା ପାଇଁ କେତେ ଫଲୋଅର୍ସ, କେତେ ଲାଇକ୍ ତାକୁ ମିଳେ ତା ଭିଡିଓରେ ଯେ ନ କହିଲେ ସରେ। ସତରେ ପୁରା ବୁଢୀ ମା ଭଳିଆ ଆକ୍ଟିଂ କରେ, ପୁରା ଏମିତି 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 କରିକି କହିବ, ଏମିତି ଏମିତି କରି କହୁଥିବ।
ମୋର 60K followers.
60K, 60,000, ବାପରେ! ଏବେ ଚାଲନ୍ତୁ ବୁଢୀ ମାଉସୀଙ୍କର କିଛିଟା ରିଲ୍ସ ଦେଖିନବା।
ଆଜି ଗୋଟେ କଣ ସଂକ୍ରାନ୍ତି ନା କଣ?
ଆଜି ଧନୁ ସଂକ୍ରାନ୍ତି, ମୁଁ ଦେଢ଼ଶୁର ନାହାନ୍ତି, ମୁଁ କହିଦେଲି।
ଗୋବର ପାଣି ପିଇବାକୁ ପଡିବ।
ନା ଧରି ପକେଇଲୁ, ଗୋଟେ ଜୀବ କାମୁଡ଼ି ଦେଲୁ ବୋଲେ ସଇଲା। ଆଉ ଗୋବର ପାଣି ପିଇଲେ କଣ ହବ? ନାଟା ଭୁଲରେ ପାଟିରେ ପଶିଗଲା, ଜୀବ କାମୁଡ଼ି ଦେଲୁ ଟିକେ ଆଉ।
ସେ ଚଳିବ।
ଚଳିବ।
ଆଉ ଯଦି ଜୀବ ନ କାମୁଡ଼ିଥାନ୍ତା?
ନାଇଁ, ଜୀବ ନ କାମୁଡ଼ିଲେ ବା ଦୋଷ।
ଦୋଷ। ଏ କଣ ସତରେ ଦୋଷ ହୁଏ?
ହଁ, ଦୋଷ ହବ।
ଆଁ?
ଆଉ ଗୋଟେ ଦେଢ଼ଶୁର ସିଏ ହବ, ଆଉ ଗୋଟେ ନାଁ ଧରିଲେ ସିଏ
ଆଉ ଗୋଟାଏ ଗୋଟାଏ ନ୍ୟୁଜରେ ବାହାରୁଛି ଦେଢ଼ଶୁର ସହିତ ସାନ ପଳଉ।
ହଁ, ପଳଉଛନ୍ତି ବା, ହଁ।
हेलो दोस्तों, हमारे तरफ से आप सभी को और आपके पूरे परिवार को मकर संस्कृत की नहीं, मकर संकर संकर सकर मकर मकरांति, अरे सकर मरांती नहीं यार, खिचड़ी की हैप्पी खिचड़ी भाई लोग, हैप्पी खिचड़ी।
ତମେ ଯୋଉ ଭିଡିଓ ସବୁ କର, ତମକୁ କିଏ ସଜେଇ ଦିଏ, କିଏ ଶାଢୀ ପିନ୍ଧେଇ ଦିଏ, କିଏ ଡାଇଲଗ ମନେ ରଖେଇ ଦିଏ, କିଏ କ୍ୟାମେରା ଧରିକି ସୁଟିଂ କରିଦିଏ?
ମୋ ମାମା ହଉଛି ମତେ ଶିଖେଇ ଦିଏ, ଆମ ଏଲି ବୋଉ ହଉଛି କ୍ୟାମେରାମ୍ୟାନ, ମୋ ବାବା ହଉଛି ମତେ ଆକ୍ଟିଂ ମନେ ରଖନ୍ତି।
ତା ମାମା ତାକୁ ସଜେଇ ଦିଅନ୍ତି, ତା ବାବା ତାକୁ ଆକ୍ଟିଂ ଶିଖେଇ ଦିଅନ୍ତି, ଆଉ ତାର ମାମା ମାଉସୀ ତାକୁ ମାଉସୀ।
ସୁଟିଂ ବି କରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ସାଢେ ସକାଳ ହେଇଛି, ଉପରେ ଟିକେ ଟିକେ ଦେଖାଯାଉଛି ଆମକୁ।
ଘର ଭିତରୁ ସୂର୍ଯ୍ୟ ଦେଖାଯାଉଛନ୍ତି କି ଆଉ?
ହଁ, 3ଟା ବେଳେ ଯାଇକି କାମ।
ମାଲୋ, ତମେ ଟିକେ ଚୁପ୍ ହେଲେ ମୁଁ ତମକୁ କିଛିଟା ପଚାରିବି।
କଣ?
ବାସ୍। ତାହେଲେ ୟାଶିକା କୋଉ କ୍ଲାସରେ ପଢୁଛ?
ନର୍ସରୀ ଏ।
କଣ ସବୁ ପାଠ ପଢିଛ ମତେ ଟିକେ କହିଲ?
Math, colour, rhymes.
କଣ ରାଇମ୍ସ ଜାଣିଛ?
ସବୁ ଜାଣିଦେଇଛି।
ହଉ, ଗୋଟେ ଓଡିଆ ରାଇମ୍ସ କୁହ।
ଆଉ ମୁଁ ଓଡ଼ିଆ ରାଇମ୍ ଜାଣିଛି ଓଡ଼ିଆ।
କହୁନ।
ତ ଚୁପ୍, ପାଟିଟା ସମସ୍ତେ ରହିନା ତ ମୁଁ ଚୁପ୍ କହିବି।
ଏଇ, ସମସ୍ତେ ପାଟିରେ ହାତ ଦିଅ।
କୁଆରା ବିଲକା ଉଠି ପଡ଼ିଲେ ଚୁହା, ଝରକା ଖୋଲି ଦେଖିଲେ ଯାଇ ସକାଳ ହେଲା ନୂଆ। ଏଇ ଝରକା ପଟେ ଝର ପବନ ଆସେ, ନାଲି ସୂରୁଜ ହସେ, ଗୋଲ ଜହ୍ନ ଦିଶେ।
ଏବେ ପାଟିରୁ ହାତ କାଢିବୁ? କାଢିଦେବୁ? କାଢରେ ପିଲେ, ଖୋଲିଦିଅ ସବୁ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
क्या बात है, ବଢିଆ। ତମେ ମତେ ଗୋଟେ ଭୂତ ଗପ କହିବ କହିଥିଲ।
ପାଟିରେ ତ ହାତ ମାରିନେ କହିବି।
ଏଁ?
ଚୁପ୍ ହେନେ ତ କହିବି ଏମିତିଆ।
କି ଚୁପ୍ ମୁଁ କରେଇଥିଲି ଯେ ସେ ବଦଲା ନଉଛି ସେତେବେଳୁ। ଏ, ହାତ ରଖରେ ପାଟିରେ। କୁହ।
କର୍ଣ୍ଣଚନ୍ଦ୍ରପୁର ଗାଁ ଥିଲା, ସେଠି ଲୋକ ଚାଷ କରିବାକୁ ଥିଲେ। ଟର୍ଚ ମାରିଲା ବେଳକୁ ଭୂତ।
ତାପରେ?
ଗପ ସରିଗଲା ମୋର।
ହେଲା ଆଉ କଣ, ମୁଁ ଜାଣିପାରିଲି ତମ ଗପ ସରି ସରି ଆସୁଛି ବୋଲି ମୁଁ ପାଟିରୁ ହାତଟା ଆକ୍ଚୁଆଲି କାଢିଦେଲି। କିଛି ଅସୁବିଧା ନାହିଁ ତ? ଆଉ କିଛି ଭୂତ ଗପ ଜାଣିଛ?
ତୁମେ ଗୋଟେ ଗପ କହୁନ ଭୂତ, ଆମେ ଶୁଣିବୁ। କହିବାକୁ ହିଁ ପଡ଼ିବ।
ସମସ୍ତେ ପାଟିରେ ହାତ ଦିଅ। ଗୋଟେ କୁନି ଭୂତଟେ।
ବଡ଼ ଭୂତଟା କହୁନ।
ଯିଏ କଥା କହିବ ସେଇଠି ଷ୍ଟପ୍। ଗୋଟେ କୁନି ଭୂତଟେ ଦିଦି ନମ୍ବର ୱାନ୍ କୁ ଆସିଥିଲା। ତାର ତିନି ଚାରିଟା ଦାନ୍ତ କଳା କଳା ହେଇଯାଇଥିଲା। ସେ ମୁଣ୍ଡରେ ଗୋଟେ ହ୍ୱାଇଟ୍ ରିବନ ପିନ୍ଧିଥିଲା। ସେ ଭୂତ ବହୁତ କଥା କହୁଥିଲା। ହଠାତ୍ ସେ ଦେଖିଲା ମୋ ଘରେ ସୂର୍ଯ୍ୟ ବାହାରିଛି। ଆଉ ସେ ଭୂତ କ୍ଷୀର ପିଇବାକୁ ବହୁତ ଭଲ ପାଏ। ଆଉ ସେଇ ଭୂତର ନାଁ ହଉଛି ୟାକ୍ସିତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ଶ୍ରୁତି, ଏବେ ସବୁ ଠିକ ଠାକ। ଆଚ୍ଛା ଶ୍ରୁତି, ମା ମତେ ତଳକୁ ଆସିବାକୁ କହିଲେ, ମୁଁ ଟିକେ କିଚେନକୁ ଯିବି।
ଆରେ ହଁ ହଁ ଭାଉଜ, ଯାଅ। ଆଚ୍ଛା, କିଚେନଟା କୋଉଠି ତମର ମନେ ଅଛି ତ? ସେଇପଟେ ଯା।
ମଙ୍ଗଳା, ସେଇଟା ତାକୁ ଦେ, ନେ ଧ।
ସୁଲେଖା, କାଲି ଚତୁର୍ଥୀ ଗଲା, ଏବେ ତାକୁ ଏତେ ଦାୟିତ୍ୱ ଦେଇ ଦଉଛୁ, ସେ ବିଚାରୀ କଣ କରିପାରିବ?
ହାତା, ମୁଁ ତ ଠିକ ସେଇ କଥା କହୁଛି। ସେ ଯେତେ ଯାହା ହେଲେ ବି, ସେ ଯାହା ହେଲେ ବି ସେ ପାଠୋଇ ବୋହୂ ନା।
ଏ ତୁ ଚୁପ୍ ରହ। ଅପା, ଏବେ ଯଦି ଘରର ଦାୟିତ୍ୱ ନେବା ନ ଶିଖିବ ତାହେଲେ କେବେ ଶିଖିବ? ତା ଛଡ଼ା ତମ ଆଉ ମୋ ବେଳେ ଏତେ କଥା କିଏ ଭାବୁଥିଲା ଯେ? ମଙ୍ଗଳା, ତାକୁ ଟ୍ରେଟା ଦେ ଆଉ ଭଲ କି ବୁଝେଇ ଦେ।
ଜମା ବ୍ୟସ୍ତ ହୁଅନି, ମୁଁ ଭଲ ଭାବରେ ବୁଝେଇକି କହିଦେବି। ଜମା କଣ ତାକୁ କହନ୍ତି ତ, ହଁ ହଁ, ଜମା ଟେନସନ ନିଅନି, ମୁଁ କହିଦଉଛି।
ଏ ମଧୁ, ଭଲ କି ବୁଝୁ ଆଉ ସମସ୍ତଙ୍କୁ ନେଇକି ଚା ଦେ।
ଏଇଠି ବୋଉମା ଶୁଣୁନ, ଏଇ ଦେଖ, ଆକୁ ଦେଖ, ଆକୁ ଦେଖ। ଏଇ ଚାଟା ଅଳ୍ପ ଚିନି, ଏଇଟା କାହାର କହିଲ? ବଡ ବାବୁଙ୍କର। ଏଇଟା ମଝିଆ ବାବୁଙ୍କର, ଅଳ୍ପ ଚିନି ଅଧିକ କ୍ଷୀର। ହଁ, ଏଇଟା ହେଲା ସାନ ବାବୁଙ୍କର। ହଁ, ଏଇଟା ହେଲା ଅଦା ଛିଟା ଚା। ଆଉ ଏଇଟା ହେଲା ଶୀତଲ ଦିଦିଙ୍କର, କଣ କହିଲ? ଅଳ୍ପ ଗୋଲମରିଚ ଟିକେ ଜଷ୍ଟ ଚା ପତି। ଆଉ ଏଇଟା ତେଜପତ୍ର, ଏଇଟା କାହାର କହିଲ? ଜେଜେମାଙ୍କର। ଆଉ ଏଇଟା ହେଲା ମେନ୍, ଏଇଟା ହେଲା ରାଜା ବାବୁଙ୍କର। କଣ ତ ତା ନାଁ କହନ୍ତି, କଣ ତ ତା ନାଁ କହନ୍ତି? ହଁ, ହେଲ୍ଥି ଡ୍ରିଙ୍କିଂ, ମନେ ପଇଲା। ଏଇଟା ତାଙ୍କର ଦେଇଦବ, ମନେ ରହିଲା? ନିଅ ନିଅ, ତମ କାମ କର, କାମ ଧରୁନା, ମତେ ବି କେତେ କାମ ଅଛି। ଲୋ ମାଲୋ ମାଲୋ ମାଲୋ, ମୁଁ ତ ମସଲା ବାଟିବାକୁ ଭୁଲିଗଲି। ଲୋ, କେତେ କାମ ମତେ କରାଉଛ ଲୋ ମା, ମୁଁ ମରିଗଲି ତମ ଘରେ କାମ କରି କରିକି।
ସବୁ ବୁଝିଗଲୁ ତ? ଯା, ଚା ନେଇ ଦେ। ଯାହାର ଯୋଉ ଚା ତାକୁ ସେଇ ଚା ଦେଇଦେ। ଅପା, ଆମେ ଚାଲ ଠାକୁର ଘରକୁ ଯିବା, ପୂଜା କରିବା।
ଠାକୁର ଘରକୁ? ତୁ ଠାକୁର ଘରକୁ ଯିବୁ?
ମୋ ଧନର ମଙ୍ଗଳ ଅମଙ୍ଗଳ କିଛି ଅଛି ନା ନାହିଁ? ତା ଛଡ଼ା କାଲି ସୁନା ହଜିଛି, ସୁନା ହଜିଲେ ଭାରି ଖରାପ, ଅଶୁଭ ବୋଲି ମାନନ୍ତି। ଚାଲ ଚାଲ ଅପା, ପୂଜା କରିବା, ଆସ। ଅପା, ତମେ ଯଦି ଏଇଠି ରହିବ ତାହେଲେ ମୁଁ ଜାଣିଛି ତାକୁ ନିଶ୍ଚୟ ସାହାଯ୍ୟ କରିବ। ଯୋଉଟା ମୁଁ ହବାକୁ ଦେବିନି, ତାକୁ ତା କାମ ନିଜେ କରିବାକୁ ଦିଅ, ହେଲା? ଚାଲ ଅପା, ସେପଟେ ଆମେ ପୂଜା କରିବା, ଆସୁନ। ଛାଡ଼େ।
କାହାକୁ କ'ଣ ଦେବି କିଛି ବୁଝା ପଡୁନି।
ଖୁଡ଼ି, ଖୁଡ଼ି, ମତେ ମୋ ହେଲ୍ଥ ଡ୍ରିଙ୍କ ଦିଅ।
ହଁ, ଠିକ କହିଲ ରାଜା। ଆଗ ମୁଁ ତମକୁ ତମ ହେଲ୍ଥ ଡ୍ରିଙ୍କ ଦେବି, ତାପରେ ଯାଇ ଆଉ କାହାକୁ। ଠିକ ଅଛି, ନିଅ।
Thank you ଖୁଡ଼ି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ନାଇଁ ଏଟା କ୍ଷୀର ନା ଏଟା ହେଲ୍ଥ ଡ୍ରିଙ୍କ। ଆରେ ବଦମାସ, ହଁ, ତୁ ଏଠି ଲୁଚି ଲୁଚି ବସିକି ଚା ପିଉଛୁ।
ସୁଷମା, ପଳା! ଏ ସୁଷମା!
ଓହୋ,
ଏଟା କଣ ସବୁ? ଏଟା ଚା? ସକାଳୁ ସକାଳୁ କ୍ଷୀର ଗୁଡା ସେ ପିଲାର ପାଉଡର ଥରେ ମିଶିଛି। ବୋହୂକୁ ଶିଖେଇ ନ କେମିତି ଚା କରିବା? ବାଜ୍ୟ ଲୋକ।
ସୁଲେଖା, ମୁଁ ତତେ ସେତେବେଳେ ମନା କରିଥିଲି ନା, କିନ୍ତୁ ତୁ ମୋ କଥା ଶୁଣିଲୁନୁ। ଆରେ ବିଚାରୀ ନୂଆ ବୋହୂଟା, ତାକୁ କାମ ଶିଖିବାକୁ ଟିକେ ଟାଇମ୍ ଲାଗିବ ତ।
ଅପା, ତାକୁ ବିଚାରୀ କହୁଛ? ହଁ, ସେ ବିଚାରୀ ଯିଏ ସମସ୍ତଙ୍କୁ ଠିକ ସେ ଚା ଦେଇ ଶିଖିନି, ସିଏ କଣ ସଂସାର ସମ୍ଭାଳିବ? ଆମ ପରିବାର ଭଳିଆ ତା ପରିବାର ତ ଏତେ ବଡ ପରିବାର ନୁହେଁ ନା, ଛୋଟ ପରିବାର। ମୁଁ ମୂଳରୁ କହୁଥିଲି ଏ ବାହାଘର ତମେ।
ବଡ଼ ମା, ମୁଁ କିଛି ଭୁଲ କରିଛି କି?
ଆ ଏଇଠିକା, ମୁଁ ତତେ ବୁଝେଇ ଦଉଛି। ମଧୁ, ଇଏ କଣ? ତୁ ବାବାଙ୍କୁ ରାଜାର ହେଲ୍ଥ ଡ୍ରିଙ୍କ ଆଉ ରାଜାକୁ ଦେଇଛୁ ଚା ପିଇବାକୁ? ହଁ, ତୁ ଏବେ କହ, ରାଜୁକୁ ଯଦି ଏସବୁ ଦେବୁ ସିଏ ଆଉ କ୍ଷୀର କି ହେଲ୍ଥ ଡ୍ରିଙ୍କ ପିଇବ?
ନାଇଁ ନାଇଁ, ମୁଁ ସବୁଦିନ ଚା ପିଇବି, ମତେ ନୂଆ ଖୁଡ଼ି ଦେବେ।
ଶୁଣିଲୁ, ଶୁଣିଲୁ ତ? ଏଇ, ଚାଲ ଓଲା ଓଲା, ତତେ ମୁଁ ଆଜି ଚା ପିଉଛି, ଚାଲ।
ବାବା ବି ତ ଚା ପିଉଛନ୍ତି, ତମେ ତ ତାଙ୍କୁ କିଛି କହୁନ। ମୁଁ ପିଇଲେ ମତେ କାହିଁ ଗାଳି କରୁଛ?
ତୁ ବେଶୀ କଥା କହୁଛୁ, ଚାଲ ଚାଲ ବଦମାସ, ଚାଲ।
କଣଟା ହଉଛି? ସକାଳୁ ସକାଳୁ କପେ ଚା ମିଳିବନି, ସମସ୍ତେ ଅଲକ୍ଷଣୀ ସେ। ଆରେ ପଥରେ କଣ ଠିଆ ହେଇଛ? ଯାଉନ ଚା ଆଣିବ। ବାଚ୍ଚା ଲୋକ।
ମଙ୍ଗଳା, ମଙ୍ଗଳା। ମଧୁମା ଶୁଣୁ, ମନ ଦୁଃଖ କରନା। ନୂଆ ନୂଆ ବାହାଘର ପରେ ଏମିତି ଭୁଲ ହୁଏ। ମୋର ବି କେତେଥର ଭୁଲ ହେଇଥିଲା। ଆଉ ତୋ ଶାଶୁ, ତାଙ୍କର ବି ହେଇଥିଲା।
ମା, ମା, କୁଆଡ଼େ ଗଲ? ମତେ ଖାଇବାକୁ ଦିଅ, ଲେଟ୍ ହେଲାଣି, ଅଫିସ ଯିବି।
ମାକୁ କାହିଁ କହୁଛୁ? ତୁ ପରା ବାହା ହେଲୁଣୁ, ତୋ ସ୍ତ୍ରୀକୁ କହୁନୁ, ସିଏ ତୋତେ ଖାଇବାକୁ ଦବ।
ତୁ ତ ସକାଳୁ ସକାଳୁ କାହାକୁ ଚା ଭଲରେ ଦେଇପାରିଲୁନୁ, ଅନ୍ତତଃ ମନୁ ଅଫିସକୁ ବାହାରିଛି, ତାକୁ ତ ଖାଇବାକୁ ଦେଇପାରିବୁ ନା?
ହଁ ମା, ନିଶ୍ଚୟ।
ଓହୋ ସୁଲେଖା, ପୁଣି ତାକୁ କହୁଛୁ? ଆରେ ସେ ନୂଆ ବୋହୂଟା ପୁଣି କ'ଣ ଭୁଲ କରିଦବ, କାହିଁକି କହୁଛୁ କହିଲୁ?
ତମେ ଏତେ କଥା କୁହନି ଅପା, ଦେଖ ଖାଲି କଣ ହଉଛି। ଚାଲ ଚାଲ, ତମେ ଚାଲ ଚାଲ, ଆସ ଆସ ଆସୁନ।
ମଧୁ।
ଛାଡ଼ ନା।
ତମେ ଯାହା ଦବ ମୁଁ ଖାଇନେବି, ତମେ ବିଲକୁଲ ଟେନସନ୍ ନିଅନି।
ଚାଲ ଚାଲ ଯିବା ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ୱାମୀ ରାଗିଛନ୍ତି ସେଇଥିପାଇଁ ଚିନ୍ତା ନାହିଁ, କିନ୍ତୁ ଶାଢ଼ୀ ପସନ୍ଦ କରିବାକୁ ରହିଲେନି ବୋଲି ମନଟା ପୁରା ଉଦାସ। ଟିପିକାଲ ଓଡ଼ିଆଣୀ ସ୍ତ୍ରୀ।
ଚୁପ୍ କର, ତୁ ଆମ ସମ୍ପର୍କ ବୁଝିପାରିବୁନୁ, ଏଇଟା ଆମ ଆପୋଷ ମାମଲା।
ଆପୋଷ ମାନେ?
ମ୍ୟୁଚୁଆଲ।
ଓ ଆଚ୍ଛା, ଯଦି ଆପୋଷ ମାମଲା ତାହେଲେ ଆପୋଷ ସମାଧାନ କରିବା କଥା ନା? ନିଅନ୍ତୁ ଆପଣଙ୍କ ଶାଢ଼ୀ, ନୂଆ ଶାଢ଼ୀ।
ଶାଢ଼ୀ କୋଉଠୁ ଆସିଲା?
କୋଉଠୁ ଆସିଲା? ଆକାଶରୁ ଖସିଲା ଆଉ ମୁଁ ଯାଇକି କ୍ୟାଚ୍ କଲି। ପ୍ରଶ୍ନ ବି ଠିକ ଢଙ୍ଗରେ ପଚାରିବା ଶିଖିନାହାନ୍ତି। ଦୋକାନରୁ କିଣା ହେଇଛି। ମୁଁ ମଉସାଙ୍କ ସାଙ୍ଗରେ ବଜାରକୁ ଯାଇଥିଲି, ମଉସା କିଣି ଦେଇଛନ୍ତି। ହେଲେ ସିଏ ମୋତେ ମନା କରିଛନ୍ତି କିଛି କହିବା ପାଇଁ, ତେଣୁ ଆପଣ ତାଙ୍କୁ କିଛି କହିବେନି। ମାଉସୀ, ଗୋଟେ କଥା କହିବି? ଆପଣ ମଉସାଙ୍କୁ କ'ଣ ଲଭ୍ କରୁଛନ୍ତି? ମଉସାଙ୍କ ଲଭ୍ ତ ଆପଣଙ୍କଠୁ ବହୁତ ବେଶୀ।
ତୋ ମଉସା ମତେ କେତେ ଭଲ ପାଆନ୍ତି ସେଇଟା ମୁଁ ତୋଠୁ ଅଧିକ ଜାଣିଛି, ହେଲେ ତୁ ମତେ କେତେ ଭଲ ପାଉ ଆଉ ମୋର କେତେ କେୟାର କରୁ ସେଇଟା ମୁଁ ଆଜି ବୁଝିଲି।
ମାନେ?
ତୋ ମଉସା ଏ ରଙ୍ଗ କେବେ ବି ପସନ୍ଦ କରିନଥିବେ, ସିଏ ମୋ ପାଇଁ ଏ ଶାଢ଼ୀ କେବେ ବି ଆଣିନଥିବେ।
ମଲେ ମୁଁ। ଆଉ ମୁଁ କାହିଁକି ଏ ରଙ୍ଗର ଶାଢ଼ୀ କିଣିବେନି?
ସେ ମତେ କେବେ କହିନାହାନ୍ତି, ହେଲେ ମୁଁ ଜାଣିଛି ଏ ରଙ୍ଗର ଶାଢ଼ୀ ପିନ୍ଧିଲେ ମୋ ବୟସ ବହୁତ କମ୍ ଜଣାପଡ଼େ, ସେଥିପାଇଁ ସେ ଈର୍ଷା କରନ୍ତି। ବାହାଘର ପରେ ଥରେ ଆମେ ବାହାରକୁ ଯାଇଥିଲୁ, ମୁଁ ଏ ରଙ୍ଗର ଶାଢ଼ୀ ପିନ୍ଧିକି ଯାଇଥିଲି। ସେଠି ଦେଖି କିଏ ଜଣେ ପଚାରିଦେଲା ଯେ ଇଏ କ'ଣ ତମ ଝିଅ? ବାସ୍, ତା ପରଠୁ ନା ଏ ରଙ୍ଗର ଶାଢ଼ୀ ଦେଖିଲେ ସେ ବହୁତ ଚିଡ଼ି ଯାଆନ୍ତି।
ମାଉସୀ, ମତେ ଏ ଶାଢ଼ୀ ଦିଅନ୍ତୁ। ମଉସା ଯଦି ଜାଣିବେ ଏଇ ରଙ୍ଗର ଶାଢ଼ୀ ମୁଁ ଆଣିକି ଆପଣଙ୍କୁ ଦେଇଛି, ତାହେଲେ ସିଏ ମତେ ମାରିଦେବେ।
ମତେ ଦେ, ଜଳିବେ ଯଦି ଜଳନ୍ତୁ, ଯେମିତି କରିବେ ସେମିତି ପାଇବେ।
ମାଉସୀ, ଆପଣ ଏତେ ନଟି ବୋଲି ମୋର ଜମା ବି ଆଇଡିଆ ନଥିଲା।
ଆଉ ତୁ ଏତେ ସମସ୍ତଙ୍କର କେୟାର କରୁ ବୋଲି ମୋର ଆଇଡିଆ ନଥିଲା। Thank you, ହେଲେ ଏଇଟାର କୌଣସି ଦରକାର ହିଁ ନଥିଲା।
ଦରକାର ଥିଲା। ମୁଁ ପୁଣି ଥରେ କହୁଛି, ଆପଣ ମୋତେ ଏମିତି thank you କୁହନ୍ତୁନି ପ୍ଲିଜ୍। ଆଜି ଯଦି ମଉସା ଆପଣଙ୍କ ଉପରେ ରାଗିଛନ୍ତି, ତା କାରଣ କିଏ? ମୁଁ। ମୋ ଭୁଲ ପାଇଁ ଆପଣ ଏତେ ବଡ଼ ଖୁସିର ଅକେଜନରେ ପୁରୁଣା ଶାଢ଼ୀ ପିନ୍ଧିବେ?
ମତେ ଆଜି ପର୍ଯ୍ୟନ୍ତ ଯେତେ ଜଣ ଶାଢ଼ୀ ଦେଇନାହାନ୍ତି, ସବୁଠୁ ଏଇଟା ଭଲ ମୋ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ଦେଖ, ଏଇଟା ତମ ପାଇଁ। କେମିତି ହେଇଛି?
ଆରେ ଏଠି ବି ତୁ?
ହଁ, ମୁଁ କ'ଣ କିଛି ଭୁଲ କଲି କି? ଆପଣ ରାଗୁଛନ୍ତି କାହିଁକି?
ଆରେ ନା ନା, ନାଇଁ, ସମସ୍ତେ କହୁଥିଲେ ତ ତୁ କାଳେ ଗାୟବ ହେଇଯାଇଛୁ, ସେଇଥିପାଇଁ।
ହଁ, ମୁଁ ଗାୟବ ତ ହେଇଯାଇଥିଲି, କିନ୍ତୁ ଏବେ କିଛି ସମୟ ଆଗରୁ ମୁଁ ଫେରି ଆସିଲି, ଆଉ ମୁଁ ଫେରିବା ବି ସମସ୍ତେ ଦେଖିଛନ୍ତି। ଆକ୍ଚୁଆଲି କଥା କ'ଣ କି ମୋର କିଛି କାଲି ପାଇଁ କିଣିବାର ଥିଲା।
ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି।
ଭାଇ, ଆପଣ ସେତିକଳୁ ଶାଢ଼ୀଟା ଧରିକି ବୁଲୁଛନ୍ତି କାହିଁକି? ନାଇଁ, ମାନେ ମୁଁ ପଚାରୁଛି ଶାଢ଼ୀଟା କାହା ପାଇଁ ଆଇଛି?
ଶାଢ଼ୀ ବୋଉ ପାଇଁ ନେଇକି ଆସିଛି ମୁଁ। ବୋଉ ପାଇଁ, ବୋଉଙ୍କ ପାଇଁ ଶାଢ଼ୀଟା ନେଇକି ଆସିଛି। କ'ଣ ମୋ ବୋଉଙ୍କ ପାଇଁ ବି ଶାଢ଼ୀଟା ଆଣିପାରିବି ନାହିଁ? ବୋଉଙ୍କ ପାଇଁ ନେଇକି ଆସିଛି।
ଜୀବନରେ ପ୍ରଥମ ଥର ପାଇଁ ବୋଉ ଲାଗି ଶାଢ଼ୀଟେ ଆଣିଛୁ ଯେ, ହେଲେ ବୋଉ କ'ଣ ଏମିତି ଚକମକି ଶାଢ଼ୀ ପିନ୍ଧେ? ହଉ, ଆଣିଛୁ ତ ସେଇଟା ବଡ଼ କଥା।
ନାଇଁ, ଯଦି ପସନ୍ଦ ଆସୁନାହିଁ ମୋତେ ଦେଇଦିଅ, ମୁଁ ଫେରେଇଦେବି।
ଆରେ ତୁ ରାଗୁଛୁ କାହିଁକି? ମୁଁ ରଖୁଛି।
ଶାଢ଼ୀଟା ଭଲ ହେଇଛି।
ସଙ୍ଗୀତଙ୍କ ବିଷୟରେ ଭାବିଲେ ମୋତେ ଏତେ କଷ୍ଟ ହେଉଛି କାହିଁକି?
ମୁଁ ପ୍ରତ୍ୟୁଷ ସାର୍ଙ୍କ କଥା କାହିଁକି ଏତେ ଭାବୁଛି? ମୋତେ ଏତେ ଖାଲି ଖାଲି କାହିଁକି ଲାଗୁଛି? ମୁଁ ଗୋଟେ କଥା କହିବି?
ତମେ କୁହ। ନାଇଁ, ଆଗେ ତମେ କୁହ।
ନାଇଁ, ଆଗେ ତମେ କୁହ।
ଆଗେ ତମେ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି ମା, ତୁ ସ୍କୁଲ କାହିଁକି ଯିବୁନି?
ଓହୋ ଜେରି, ତମେ କେବେ ମୋ ପାଟିରେ ଶୁଣିଛ ମୁଁ ମନା କରିଛି ମୁଁ ସ୍କୁଲ ଯିବିନି? ତାହେଲେ ମୁଁ ଆଜି କାହିଁ କହୁଛି?
ଆରେ ମୁଁ ତ ତତେ ସେଇ କଥା ପଚାରୁଛି, ତୁ ସ୍କୁଲ ଯିବାକୁ କାହିଁକି ମନା କରୁଛୁ? କ'ଣ ହେଇଛି?
ଏଇଥିପାଇଁ ଯେ ଯଦି ଆମେ ଯାଉ ଯାଉ ସ୍କୁଲ ବସ୍ ମିସ୍ ହେଇଯିବ।
ଓ, ଏଇ କଥା। ତାହେଲେ ଠିକ ଅଛି, ଆଜି ଆମେ ବସ୍ରେ ଯିବାନି, ମୁଁ ସିଧା ଅଟୋ ଡାକି ଦଉଛି, ଆମେ ସିଧା ଯାଇ ସ୍କୁଲରେ ପହଞ୍ଚିଯିବା।
Wow, thank you Jerry. Jerry, ଆଜି ଏମିତିରେ ବି ମତେ ତମ ସାଙ୍ଗରେ ସ୍କୁଲ ଯିବା ବି ବହୁତ ଇଚ୍ଛା ହଉଥିଲା।
ସେ କଥା ତୁ ଆରମ୍ଭରୁ କହିଲୁନି କାହିଁକି?
ମୁଁ ଭାବିଲି କାଳେ ତମର କିଛି କାମ ଥିବ।
ମିଠି, ୟାଠୁ ବଳି ଏ ଜେରି ପାଇଁ ଇମ୍ପୋର୍ଟାଣ୍ଟ କାମ ଏ ଦୁନିଆରେ କିଛି ନାହିଁ। ଆଉ ତୋଠୁ ବଳି ଏ ଜେରି ପାଇଁ ଇମ୍ପୋର୍ଟାଣ୍ଟ ଏ ଦୁନିଆରେ କେହି ନାହାନ୍ତି।
ଶ୍ରୀ ବି ନୁହନ୍ତି?
ଇଣ୍ଟେଲିଜେଣ୍ଟ। ମିଠି ଆଉ ଶ୍ରୀ ଉଭୟ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ତାହେଲେ ଠିକ ଅଛି, ଚାଲ ଯିବା।
ଆରେ ମୋ ସ୍କୁଟି ତ ଏକଦମ ଚକାଚକ ହେଇଯାଇଛି। ୱାଓ, ମୋ ସ୍କୁଟି ତ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ସଜାଡ଼ିଲା କିଏ?
ଆଦିତ୍ୟ ସାର୍।
ଆଦିତ୍ୟ ସାର୍?
ହଁ, ମତେ ଲାଗୁଛି ସିଏ ଆପଣଙ୍କ ପ୍ରେମରେ ପଡ଼ିଗଲେନି ବୋଧେ।
Very good morning sir. Very good morning. ଆସନ୍ତୁ।
ବାଜା, ତୁ ତ କହୁଥିଲୁ ଆଦିତ୍ୟ ସାର୍।
ମ୍ୟାଡ଼ାମ, ପ୍ରେମ ତ ଲୁଚା ଛପାରେ କରାଯାଏ, ଏମିତି କ'ଣ ସମସ୍ତଙ୍କ ଆଗରେ ଦେଖେଇକି ହୁଏ?
ହଁ ହଁ, ଠିକ କହିଲୁ। ତୋର ତ ବହୁତ ଭଲ ଏକ୍ସପିରିଏନ୍ସ ଦେଖୁଛି।
ନାହିଁ ମ୍ୟାଡ଼ାମ, ଏମିତି ଟିକେ ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜ୍ଞା ମାଲିକେ, କୁହନ୍ତୁ।
ଏ ଟୋକା, ମତେ ସତ କହ, ସେଠି କ'ଣ ସବୁ ଚାଲିଛି?
କୋଉଠି ମାଲିକେ? ଏଠି ତ କିଛି ଚାଲିନି।
ଏ, ମତେ କିଛି ବି କଥା ତୁ ଲୁଚାନା। ଆରେ ମୁଁ ଏଠି ଏତେ ଟେନସନରେ ଅଛି, ତୋର କ'ଣ ସବୁ କାରସାଦ ସେଠି ହଉଛି ମତେ କହ।
ଓକେ, ସତ ଶୁଣିବେ ତ?
ହୁଁ।
ତାହେଲେ ଶୁଣନ୍ତୁ, ମୁଁ ଆପଣଙ୍କର କମ୍ପାନୀକୁ ମୋ ନାଁରେ କରିବାକୁ ଚେଷ୍ଟା କରୁଛି।
ତା ବଦଳରେ ତୁ ମତେ କ'ଣ ଦବୁ? ମୋ ନାତିଆର ବାହାଘରଟା କରେଇ ଦବୁ ତ? ଯଦି ରାଜି ତାହେଲେ ମୁଁ ମୋର ସବୁ ବିଜନେସ୍, ସବୁ ପ୍ରପର୍ଟି ତୋ ନାଁରେ ଲେଖିଦେବି।
ମାଲିକେ, ବାହାଘର ଛଡ଼ା ଆପଣଙ୍କ ମୁଣ୍ଡରେ ଆଉ କିଛି ବି ପଶୁନି ନା?
ବାହାଘର? ଆପଣ ବାହା ହେବେ?
ଏ ଟୋକା, ଏଇ, ଆରେ ଫୋନ କାହିଁ କାଟିଦେଲୁ? ଓହୋ, ଏ ଦିଟାକ ଟୋକା ତଗଡ଼ା ତଗଡ଼ା ହେଇଛନ୍ତି, ଝିଅମାନେ ଆଙ୍କ ପଛରେ ପଡ଼ିଛନ୍ତି, କିନ୍ତୁ ଏମାନଙ୍କୁ ଦେଖ, ବାହାଘର ନାଁ କହିଲେ ଡିଆଁ ମାରୁଛନ୍ତି। ଏସବୁ ଦେଖି ମୋ ଯୁବ ଅବସ୍ଥା କଥା ମନେ ପଡ଼ିଯାଉଛି। କି ସୁନ୍ଦର ଥିଲା ସେ ଦିନ ଗୁଡ଼ାକ। ତୁ ଏଠି କ'ଣ କରୁଛୁ?
ବାବୁ, ଆପଣ ପାଇଁ ଚା ଆଣିକି ଆଇଥିଲି।
ଚା ନେଇକିରି ଆସିଥିଲି, ପଚାରିକିରି ଆସିବାର ଥିଲା ନା ନାହିଁ? ମନ ଇଚ୍ଛା ପଶି ଆସୁଛୁ। ମଣିଷର ଗୋଟେ ପ୍ରାଇଭେସି ଅଛି ନା ନାହିଁ?
ଏକ୍ଜାକ୍ଟଲି, କାହା ପାଖକୁ ଆସିବା ପୂର୍ବରୁ ତାର ପରମିସନ ନେବା ଦରକାର ନା? ହେଁ, ଯାଅ ତମ କାମ କର।
ଏ ବାହାଘର କଥା କ'ଣ ସାର୍? ଡେଟ୍ କେବେ ଫାଇନାଲ କରିବା?
Date? What do you mean?
I mean to say sir, advance date final କଲେ ହନିମୁନ୍ ପାଇଁ।
Shut up Niharika, just shut up. ତ ମନକୁ ଯାହା ଅଛି ସେୟା କହିଯାଉଛ ନା? କହିବା ପୂର୍ବରୁ ଟିକେ ଲାଜ ବି ଲାଗୁନି?
ଏଥିରେ ଲାଜ କରିବାର କ'ଣ ଅଛି ସାର୍? ଆଜିକାଲି ତ ଏଇଟା ଫ୍ୟାସନ୍ ହେଇଗଲାଣି।
ନିହାରିକା, ପାଟି ବନ୍ଦ କର ପ୍ଲିଜ୍। ଏଇଟା ଅଫିସ୍, ଆଉ ଏଠି ମୁଁ ତମର ବସ୍, ବୁଝିପାରୁଛ କି ନାହିଁ? ଆଉ ଏଇଟା ହେଉଛି ୱାର୍କିଂ ଟାଇମ୍, ସୋ ପ୍ଲିଜ୍।
କିନ୍ତୁ ସାର୍।
କହିଲେ ନା Niharika, behave yourself. No personal question because it's office hour, so please.
Office hour start ହେବା ପାଇଁ ଆହୁରି ଗୋଟେ ମିନିଟ୍ ଟାଇମ୍ ଅଛି।
ଓକେ, ମୁଁ କ'ଣ କହୁଥିଲି କି, actually your 1 minute is over. Now go do your work, please.
Sir, ଖଡ଼ୁସ କୋଉଠିକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ହିଁ ମତେ ମନ୍ଦିର ପଛପଟର ସେ କଚ୍ଚା ରାସ୍ତା ଦେଖେଇଥିଲୁ ନା? ଯେତେବେଳେ ମତେ ତୁ ସେ ରାସ୍ତା ଦେଖେଇଲୁ, ମୋ ସାଙ୍ଗରେ ତୁ ବି ତ ଆସିପାରିଥାନ୍ତୁ ନା? ନା, ଡ୍ୟୁଟି ବାହାନାରେ ତୁ କିନ୍ତୁ ସେଠି ରହିଗଲୁ। ମୋର ଯାହା ହେଲେ ତତେ କାହିଁ ଫରକ ପଡିବ? ତୋ ପାଇଁ ତ ମୁଁ ଆଉ ମୋ ପରିବାର ଅପେକ୍ଷା ତୋ ଡ୍ୟୁଟି ବଡ। ଆଜି ଯାହା ବି ହେଇଛି ପ୍ରିୟା, ତୋ ଦାୟିତ୍ୱହୀନତା ପାଇଁ। ତାପରେ ବି ତୋ ଦାୟିତ୍ୱ କଣ ତୁ ବୁଝିପାରୁନୁ। ସେଇଥିପାଇଁ ତ ତୁ ମୋ ପାଇଁ ଖାଇବା ଆଣିବା ବଦଳରେ ଅମୃତାକୁ ପଠେଇ ଦେଇଛୁ। ତୋ ଅଫିସ ଡ୍ୟୁଟି ଛଡା ଏ ଘର ପାଇଁ ତୋର କିଛି କର୍ତ୍ତବ୍ୟ ଅଛି, ସେଟା ତୋର ମନେ ଅଛି ନା ନାଇଁ?
ମାମା, ଆକ୍ଚୁଆଲି ପ୍ରିୟା।
ତୁ ଚୁପ୍ ରହ। ସବୁବେଳେ ସ୍ତ୍ରୀ ପକ୍ଷ ନେଇକି କଥାବାର୍ତ୍ତା କରିବା ବନ୍ଦ କର। ମୁଁ ତାକୁ ପଚାରୁଥିଲି ବୋଧେ, ଉତ୍ତର ଦେବାକୁ କଣ ତା ମୁହଁ ନାହିଁ? ତୁ ତା ପାଇଁ ଉତ୍ତର ଦଉଛୁ?
ମାମା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ମୁଁ ତ ଖାଲି।
ଥାଉ, ବହୁତ ହେଇଗଲା। ଏବେ ଆଉ ଏଠି କୈଫତ ନ ଦେଇକି ନିଜ ଦାୟିତ୍ୱ କଣ ସେଟା ବୁଝ। ବିଡିଓ ଭାବରେ ତୋ ଅଫିସ କାମ କରିବା ସହିତ ଘରେ ଆଉ ବାହାରେ ତୋର ଆହୁରି ଅନେକ କାମ ଅଛି, ଯୋଉଟା କି ତୁ କରିବା ଦରକାର। କିନ୍ତୁ ମୁଁ ତ ଯାହା ଦେଖୁଛି ସେସବୁ ବିଷୟରେ ତୁ ଭାବିବା ପାଇଁ ହିଁ ଚାହୁଁନୁ।
ସରି ମାମା, ଆପଣ ଯାହା ବି କହୁଛନ୍ତି ଠିକ କହୁଛନ୍ତି। ଯାହା ବି ସବୁ କିଛି ହେଇଛି ମୋ ପାଇଁ ହେଇଛି, ସବୁ ଭୁଲ ମୋର। I am really very sorry. କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି ମାମା, ମୁଁ ମୋର ସବୁ ଭୁଲର ପ୍ରାୟଶ୍ଚିତ କରିବି। ମତେ କ୍ଷମା କରିଦବ ପ୍ରଭୁ, ପ୍ରକୃତରେ ଭୁଲ ମୋର। ମାମା ମୋ ପାଇଁ କଚା ରାସ୍ତାରେ ଯାଇ ତଳେ ପଡ଼ିଗଲେ, ଆଉ ମୁଁ ବି ମୋ ଜୀବନରେ ପ୍ରଥମ ଥର ପାଇଁ କିଛି ବେଆଇନ କାମ କରିଛି। ଅଫିସ ଗାଡ଼ିକୁ ପର୍ସନାଲ କାମରେ ୟୁଜ କରିଛି। ମୋର ଏ ଭୁଲ ପାଇଁ ମତେ କ୍ଷମା କରିଦବ ପ୍ରଭୁ, କ୍ଷମା କରିଦବ ମତେ।
କିନ୍ତୁ ମୁଁ ଭାବୁନି ତମେ କିଛି ଭୁଲ କରିଛ ପ୍ରିୟା। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାଟା ଭୁଲ ନୁହଁ ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Good morning madam.
Bad. Very, very bad.
ହେ ଭଗବାନ, ଇଏ ତ ସେଇ ଯାହାଙ୍କୁ ମୁଁ ହସ୍ପିଟାଲରେ ଦେଖିଥିଲି।
It's already 10 minutes late, Mrs. Priya Pahad Singh, BDO.
Sorry madam.
It's okay. Welcome. Welcome, Mrs. Priya Pahad Singh.
ଆସନ୍ତୁ ବସନ୍ତୁ। It's okay ma'am, ଆପଣ ବସନ୍ତୁ।
ଫାଇନ୍.
କିନ୍ତୁ ମ୍ୟାଡ଼ାମ୍, ଏତେ ସକାଳୁ ଆପଣ ମୋ ଚାମ୍ବରରେ?
ବ୍ୟାଡ୍ ନା? ଏ ପ୍ରଶ୍ନ ତ ମତେ ଆପଣଙ୍କୁ ପଚାରିବାର ଥିଲା, ମିସେସ୍ ପ୍ରିୟା ପାହାଡ଼ ସିଂ, BDO। ଆପଣ ଏ ବ୍ଲକର BDO ନା? ହେଲେ କାଲି ଯେତେବେଳେ ମୁଁ ଆପଣଙ୍କ ଅଫିସ ଆସିଥିଲି, ଆପଣ ଏଠି ନଥିଲେ।
Bad, very very bad. ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏବେ ଅଫିସ ଗାଡ଼ିରେ ଆସିଲେ ନା?
Yes ma'am.
Good. So finally at least BDO ହିସାବରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଡ଼ି ଦିଆହେଇଛି, ଆପଣ ତାକୁ ଅଫିସିଆଲି ୟୁଜ୍ରେ ଲଗେଇଲେ। ନହେଲେ ତ ସେ ଗାଡ଼ି ଆପଣଙ୍କ ପର୍ସନାଲ ୟୁଜ୍ରେ ଲାଗୁଥିଲା, ଆପଣଙ୍କ ଘର ଲୋକ ସେ ଗାଡ଼ି ୟୁଜ୍ କରୁଥିଲେ, ରାଇଟ୍? ଗାଡ଼ି ଆପଣଙ୍କ ପାଖେ ରହିବନି ଯେତେବେଳେ, ଆପଣ ଅଫିସ କେମିତି ଆସିବେ? ଆପଣ କାଲି ଅଫିସ କାହିଁକି ଆସିନଥିଲେ ମୁଁ ଏବେ ବୁଝିପାରୁଛି।
ସେତେବେଳେ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ମ୍ୟାଡ଼ାମ୍, ସେଥିପାଇଁ ବାଧ୍ୟ ହେଇ ମୁଁ ମୋ ଶାଶୁ ମାଙ୍କୁ ମୋ ଅଫିସ ଗାଡ଼ିରେ ହସ୍ପିଟାଲ ପଠେଇଥିଲି। ପ୍ରଥମ ଥର ପାଇଁ ମୁଁ ମୋ ଅଫିସ କାର୍କୁ କିଛି ପର୍ସନାଲ କାମ ପାଇଁ ୟୁଜ୍ କରିଛି, ସେଥିପାଇଁ sorry madam, really very sorry.
ପ୍ରଥମ ଥର ପାଇଁ Mrs Priya Pahad Singh, are you sure?
Yes ma'am.
Anyway, ପ୍ରଥମ ଥର ପାଇଁ ହଉ ୟା ଶେଷ ଥର ପାଇଁ, ଅଫିସ ଗାଡ଼ିକୁ ପର୍ସନାଲ ୟୁଜ୍ କରିବା it's illegal. As a BDO ହିସାବରେ ଆପଣ ଏଇଟା ବହୁତ ଭଲ ଭାବରେ ବୁଝିପାରୁଥିବେ। ଆଉ ହଁ, ଆପଣ ଏଇଟା ବି ଜାଣିଥିବେ, ଏତେ ବଡ଼ ଭୁଲ ପାଇଁ ଆପଣଙ୍କୁ ସସ୍ପେଣ୍ଡ ବି କରାଯାଇପାରେ।
ୟେସ୍ ମ୍ୟାମ୍, ମୁଁ ଜାଣିଛି।
ବଟ୍ ମୁଁ ଆପଣଙ୍କୁ ସସ୍ପେଣ୍ଡ କରିବି। ନୂଆ ନୂଆ ଆପଣ କାମ କରୁଛନ୍ତି, ନୂଆ ନୂଆ ଏଠି ଜଏନ୍ କରିଛନ୍ତି, ତେଣୁ ପ୍ରଥମ ଥର ପାଇଁ ସସ୍ପେଣ୍ଡ ବୋଲି ଗୋଟେ ଆକ୍ସନକୁ ମୁଁ ନେବାକୁ ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ମା, ଆଣ୍ଠୁରେ ମନ୍ଦିର ପରିକ୍ରମା କରିବା ଏତେ ବଡ଼ ସହଜ କଥା ନୁହଁ, ଭାରି କଠିନ ବ୍ରତ। କିନ୍ତୁ ଆପଣଙ୍କ ବୋହୂ କହୁଛନ୍ତି ଆଣ୍ଠେଇ ଆଣ୍ଠେଇ ଦୀପ ଧରି ମନ୍ଦିର ପରିକ୍ରମା କରିବେ। ତାପରେ ମା, ମନ୍ଦିର ପରିକ୍ରମା କଲାବେଳେ ଦୀପ ଲିଭିବା କଥା ନୁହେଁ। ଯଦି ଦୀପ ଲିଭିଯାଏ ସେଟା ଆପଣଙ୍କ ପରିବାର ପାଇଁ ଶୁଭ ନୁହେଁ।
ମା, ଆପଣ ଜମାରୁ ଚିନ୍ତା କରନ୍ତୁନି, ଭଗବାନ ଆମ ସହିତ ଅଛନ୍ତି ନା, ତାଙ୍କ କରୁଣାରୁ ମୁଁ ସବୁ ଠିକରେ କରିନେବି। ପୁରୋହିତେ, ଆପଣ ମୋତେ ଦୀପ ଦିଅନ୍ତୁ।
ଆଜ୍ଞା। ମା, ମନ୍ଦିରର ଭବ୍ୟ ପରିକ୍ରମା କରିସାରି ଏଠିକି ଆସିବେ। ମୁଁ ଏଠି ମହା ଆଳତି କରିବି। ତାପରେ ଚନ୍ଦ୍ର ଉଦୟ ହେଲା ପରେ ଆପଣଙ୍କ ସ୍ୱାମୀଙ୍କ ହାତରୁ ମିଠା ଖାଇଲା ପରେ ଏ ବ୍ରତ ସମ୍ପୂର୍ଣ୍ଣ ହେବ। ତାପରେ ଆପଣ ଦେଖିବେ ଆପଣଙ୍କର ସବୁ ଇଚ୍ଛା ସମ୍ପୂର୍ଣ୍ଣ ହେବ।
ଆଜ୍ଞା।
ମାରେ, ତତେ କଷ୍ଟ ଲାଗିବନି ତ?
ନା ମା, ମୁଁ ପୁରା ଠିକ ଅଛି।
ସାରା, ତୁ ଇଏ କଣ କରୁଛୁ?
ଜେଜେମା, ଇଏ ହେଉଛି ଫୁଲ। ମାନିନୀ ଆମ ଏଜିଙ୍କ ପାଇଁ ଆଉ ଆମ ଘର ପାଇଁ କେତେ କଷ୍ଟ କରୁଛନ୍ତି, କେତେ କଷ୍ଟ କରି ନିଜ ଆଣ୍ଠୁରେ ଚାଲି ଚାଲି ମନ୍ଦିର ପରିକ୍ରମା କରୁଛନ୍ତି। ତାଙ୍କ ଆଣ୍ଠୁକୁ ଯେମିତି କଷ୍ଟ ନ ହଉ, ସେଇଥିପାଇଁ ମୁଁ ତାଙ୍କ ରାସ୍ତାରେ ଫୁଲ ପକଉଛି।
ଆଚ୍ଛା ହଉ, ଭଲ କଲୁ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଏତେ କଷ୍ଟ ବ୍ରତ ବହୁତ କମ୍ ଲୋକ କରନ୍ତି। ଆପଣମାନେ ରୁହନ୍ତୁ, ମୁଁ ଏବେ ମହାଆଳତି କରିବି, ମୋତେ ଦୀପ ଦିଅନ୍ତୁ।
ଅପା, ଏ ମାନିନୀ କୋଉ ଧାତୁରେ ଗଢା କେଜାଣି, ଏତେ କଷ୍ଟର ପରିକ୍ରମାକୁ ବି ଏତେ ସହଜରେ ସାରିଦେଲା। ଆଉ କିଏ ହେଇଥିଲେ ବେହୋସ ହେଇକି ପଡ଼ିଥାନ୍ତା।
ସରସ୍ୱତୀ, ବଡ଼ ବଡ଼ ଗଛ ତଳକୁ ପଡ଼ିବା ପାଇଁ ଟିକେ ସମୟ ନିଅନ୍ତି, ଟିକେ ଖାଲି ଅପେକ୍ଷା କର।
ମହାଆଳତି ପୂଜା ସରିଗଲା, ଆପଣ ଏବେ ଉଠନ୍ତୁ।
ଆରେ ମା, ତୋ ଆଣ୍ଠୁରୁ ରକ୍ତ ବାହାରୁଛି। ମାନିନୀ, ମାନିନୀ,
ଏମିତି କ'ଣ ପାଇଁ ଫିଲ୍ ହେଉଛି ଯେମିତି ନିଜର କିଏ କୋଉଠି ପ୍ରୋବ୍ଲେମରେ ପଡ଼ିଛି? କ'ଣ ପାଇଁ ମୋତେ ଏତେ ବ୍ୟସ୍ତ ଲାଗୁଛି?
ଅଭି, ଅଭି, ଚାଲ ବ୍ରେକଫାଷ୍ଟ ଏବେ ରେଡି।
ହଁ।
କ'ଣ ହେଇଛି ଅଭି? ତମେ ବହୁତ ଟେନସନ ଜଣା ପଡୁଛ।
କେଜାଣି, ମୁଁ ନିଜେ ବି କିଛି ବୁଝିପାରୁନି। ମୋତେ ବହୁତ ରେଷ୍ଟଲେସ୍ ଫିଲ୍ ହେଉଛି, ବହୁତ ଅନିଜି ଲାଗୁଛି। ଏମିତି ଲାଗୁଛି ଯେମିତି ନିଜ ଲୋକ କିଏ ଜଣେ ପ୍ରୋବ୍ଲେମରେ ପଡ଼ିଛି, ବଟ୍ କାହାର କ'ଣ ହେଇଛି ମୁଁ କିଛି ବି ଭାବିପାରୁନି। ସେମିତି ଇନଫର୍ମେସନ୍ ବି ତ ମୋ ପାଖରେ କିଛି ନାହିଁ।
କାହାର କ'ଣ ହବ?
ଜାଣିନି ମୟୂରୀ, କହିଲି ତ ମୁଁ କିଛି ସମୟ ଜଷ୍ଟ ଏମିତି ଆଖି ବନ୍ଦ କରି ବସିଥିଲି, ଆଉ ସଡନଲି ମୋତେ ଏମିତି ଫିଲ୍ ହେଲା ଯେ ଭଲ ଲାଗିଲାନି ଜମାରୁ। ଗଡ୍ ନୋସ୍ ଯେ କାହାର କ'ଣ ହେଇଛି।
ମାନିନୀ, ଏ ମା, ଉଠୁ ଉଠ। ମାନିନୀ, ମାନିନୀ, କଣ ହେଲା ମାନିନୀ?
ଅପା, ଲୋକ ରାସ୍ତାରେ ଆଣ୍ଠେଇକି ଯାଆନ୍ତି, ହେଲେ ଏ ମହାରାଣୀ ମନ୍ଦିର ଭିତରେ ପୁଣି ଫୁଲରେ ଆଣ୍ଠେଇକି ଗଲେ ଯେ ତାଙ୍କ ଆଣ୍ଠୁରୁ ରକ୍ତ ବାହାରି ମ୍ୟାଡାମ ସେନ୍ସଲେସ୍ ହେଇଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ ଉପରେ ବିଶ୍ୱାସ କର କି ନ କର, ହେଲେ ମୋ ମା ପେଟର ଭଉଣୀକୁ ମୁଁ କେବେ ବି ଧୋକା ଦେଇପାରିବିନି। ଏତେ ବଡ଼ ଦୋଷ ମୋ ଉପରେ ଲଦି ଦିଅନି ପ୍ଲିଜ। ମୁଁ ମୋ ଅପାର ରାଣ ଖାଇ କହୁଛି।
ଧାରା, ମୋ ସାଧନାଠୁ ଦୂରେଇକି ରୁହ। Don't touch her. Neel, ବହୁତ ହେଇଗଲା, ଚୁପ୍ କର। ତୁ ମର୍ଯ୍ୟାଦାର ସୀମାରେଖାକୁ ଡେଉଁଛୁ। ଭୁଲି ଯାନି ଯେ ସେ ତୋ ଭାଉଜ, ଆଉ ମା ସମାନ ଭାଉଜକୁ ନା ଧରିକି ଡାକୁଛୁ। ରେସ୍ପେକ୍ଟ ଦେଇକି ତୋ ଭାଉଜ ସାଙ୍ଗରେ କଥାବାର୍ତ୍ତା କର।
ନା ନା, ମତେ ଅମ୍ବର ସାର୍କୁ ଅଟକେଇବାକୁ ପଡିବ, ନହେଲେ ନୀଲଙ୍କ ସାଙ୍ଗରେ ତାଙ୍କ ଝଗଡ଼ା ଆହୁରି ବେଶୀ ବଢିଯିବ।
Ambar sir, Ambar sir, please please ଶାନ୍ତ ହେଇଯାଆନ୍ତୁ। ମୁଁ ନୀଲ ଭାଇ ସାଙ୍ଗେ କଥା ହଉଛି, ଆପଣ ରୁହନ୍ତୁ।
ନାଇଁ, ଯିବିନି ମୁଁ। ଦେଖୁନ ତମେ ସେ ତମକୁ କେମିତି ଡିସରେସ୍ପେକ୍ଟ କରୁଛି।
ଅମ୍ବର ସାର୍, ଆପଣ ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ କହୁଛି ନା, ନୀଲ ଭାଇଙ୍କୁ ମୁଁ ବୁଝେଇଦେବି। ଆପଣ ପ୍ଲିଜ ଯାଆନ୍ତୁ, ଏଇଠୁ ଯାଆନ୍ତୁ।
ଧାରା, ତମେ ମତେ ଯିବାକୁ କହୁଛ? ନୀଲ ପାଇଁ ପ୍ରୋଟେଷ୍ଟ କରୁଛ ତମେ? Seriously, I can't believe you.
Ambar sir, Ambar sir, Ambar sir, ମୋ କହିବା ମାନେ ସେୟା ନଥିଲା ଅମ୍ବର ସାର୍।
ବାସ୍, ଡ୍ରାମା ଶେଷ। ଏବେ ତମେମାନେ ସବୁ ଯାଅ।
ଗଲା, ଇଏ ଦହିବରା ହେଇଗଲା, ଫୁଲ ଫାଲୁଦା। ଏ ମୁଇଁ ତ ଭାବି ନଥିଲି ଏମିତି ହବ ବେ।
ମତେ ବି ସେମିତି ଲାଗିଥିଲା ଭାଇ।
ହେ ଭଗବାନ, ଏସବୁ କ'ଣ ହଉଛି? ମୋ ଘର ଉପରେ କାହାର ନଜର ଲାଗିଯାଇଛି?
ଜେଜେମା, ଜେଜେମା, ପ୍ଲିଜ ଆପଣ କାନ୍ଦନ୍ତୁନି। ଏଇ ଭାଇମାନଙ୍କ ଭିତରେ ଯାହା ବି ହବ ହେଇଯାଉ, କିନ୍ତୁ ଆମେ ଭଉଣୀମାନେ ସବୁବେଳେ ଏମିତି ମିଶିକି ରହିବୁ। ଆମ ଭିତରେ କେବେ ବି ଦୂରତା ହବନି କି ଫାଟ ପଡ଼ିବନି।
ଧାରାର ସତ ଧରା ପଡ଼ିଯାଇଛି ବୋଲି ମୁଁ ଯାହା ଭାବିଥିଲି, ମୋ ଭାବିବା ଭୁଲ ଥିଲା। ଏ ତିନି ଭଉଣୀ ତ, ଏମାନେ ତ ବହୁତ ଖୁସି ଅଛନ୍ତି।
ନୀଲ!
Ambar sir, Ambar sir!
Neel, ତମେ ଏସବୁ କଣ କରୁଛ? ଜାଣିଛ ଜେଜେମା କେତେ ବଡ ବିପଦକୁ ସାମ୍ନା କରି ଘରକୁ ଫେରିଛନ୍ତି ଆଉ ଘର ଲୋକ ସମସ୍ତେ କେତେ ଖୁସି ଅଛନ୍ତି, କିନ୍ତୁ ତମେ ତମର ଏଇ ରାଗ ପାଇଁ ସବୁ କିଛି ଖରାପ କରୁଛ। ନୀଲ, ଏସବୁ ବନ୍ଦ କର। କଣ କରୁଛ ଏସବୁ? କଣ ପାଇଁ ନୀଲ, ତମର ମଝିକୁ ଆସିବା କଣ ଦରକାର ଥିଲା?
ଆରେ ତମେ କ'ଣ ଜାଣିନ ମୁଁ କ'ଣ ପାଇଁ ମଝିରେ ଆସିଲି? ଜଷ୍ଟ ଟୁ ପ୍ରୋଟେକ୍ଟ you. ତମକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ମଝିରେ ଆସିଲି। ନୀଲ ତ ତା ଶିଷ୍ଟାଚାର ଭୁଲିଗଲାଣି। ସମସ୍ତଙ୍କ ସାମ୍ନାରେ ସେ ତମକୁ ତମ ନାଁ ଧରିକି ଡାକୁଛି। ଆଉ ମୋ ସ୍ତ୍ରୀକୁ କିଏ ଅପମାନ କରିବ ସେ କଥା ମୁଁ କେବେ ବି ସହିପାରିବିନି।
ନାଇଁ ନୀଲ, ଧାରା ଆମକୁ ଅପମାନ ଦେଇନି। ସେ ତ କେତେ ଖୁସିରେ ଆମ ପାଇଁ ପାର୍ଟି ସେଲିବ୍ରେଟ କରୁଥିଲା।
ଓ shut up Sadhana.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଧନା ସାଧଖିଆରେ ଯାହା ସବୁ ହେଲା ସେସବୁ କିଛି ଠିକ୍ ହେଲାନି। ମୋତେ ଏବେ ଧାରାର ଡକୁମେଣ୍ଟ ଆଉ ତାକୁ ନେଇଥିବା ସତକୁ ଭାବିବାକୁ ପଡ଼ିବ, କାରଣ ଏ ତିନି ଭାଇଙ୍କ ଭିତରେ ଯେମିତି ମନ ଭାଙ୍ଗିଲାଣି, ତାର ପ୍ରଭାବ ଯେମିତି ମୋ ତିନି ଝିଅଙ୍କର ମନ ନ ଭାଙ୍ଗୁ କି ତାଙ୍କ ମନ ନ ଫାଟୁ। ପିଲାବେଳେ ତ ସେମାନେ ବହୁତ ଝଗଡ଼ା କରନ୍ତି, ହେଲେ ସେ ଝଗଡ଼ା ପାଣି ଫୋଟକା ପରି ମିଳେଇଯାଏ। କିନ୍ତୁ ମୁଁ ଜାଣିଛି ମୋ ତିନି ଝିଅ ସେମାନଙ୍କ ସ୍ୱାମୀମାନଙ୍କ କଥା ମାନିବେ ଆଉ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ଯାଇ ନିଜ ଭଉଣୀଙ୍କଠୁ ବି ଦୂରେଇ ଯିବେ। ନା, ମୁଁ ବଞ୍ଚି ଥାଉ ଥାଉ କେବେ ବି ଏମିତି ହବାକୁ ଦେବିନି। ମୋତେ ମୋ ତିନି ଝିଅଙ୍କ ସହିତ ଭଲ ଭାବରେ କଥା ହେବାକୁ ପଡ଼ିବ ଆଉ ସେମାନଙ୍କୁ ବୁଝେଇବାକୁ ପଡ଼ିବ। ହଁ, ବୁଝେଇବାକୁ ପଡ଼ିବ।
ହେ ମା, ଏ ମୁଣ୍ଡଟାକୁ ଟିକେ ଥଣ୍ଡା ରଖ। ମୁଁ ବୁଝୁଛି ଇଏ ଲଢ଼େଇ ଝଗଡ଼ା ହେଇଛି, କିନ୍ତୁ ଏ ଯୋଉ କଳି ଝଗଡ଼ା ଲଫଡ଼ା ହେଇଛି ନା, ତୁ ଦେଖିବୁ ସବୁ କିଛି ବହୁତ ଜଲ୍ଦି ସମାଧାନ ହେଇଯିବ, ସବୁ ଠିକ ହେଇଯିବ, ଦେଖିବୁ ତୁଇ।
ହଁ ବାବା, ତୁ ଠିକ କହୁଛୁ। ମୁଁ ବି ସେଇ ଆଶା ବାନ୍ଧିକି ବସିଛି, ସବୁ କିଛି ଶୀଘ୍ର ଠିକ ହେଇଯାଉ। ମୁଁ ଆଗରୁ କେବେ ବି ମୋ ପିଲାମାନଙ୍କୁ ଏମିତି ଝଗଡ଼ା କରିବାର ଦେଖିନି ରେ। ଜଣଙ୍କ ଆଖିରେ ଅନ୍ୟ ଜଣଙ୍କ ପାଇଁ ଏତେ ଘୃଣା, ଅଭିମାନ, ରାଗ କେବେ ବି ଦେଖିନଥିଲି।
ସତରେ ସତରେ ଅଭିନବ, ଏତେ ଦିନ ପରେ ମୋ ମନକୁ ଶାନ୍ତି ମିଳିଗଲା। ନୀଲ, ଓ ମାଇ ଗଡ୍, ନୀଲ ସମସ୍ତଙ୍କ ଆଗରେ ଧାରା ଆଉ ଅମ୍ବରକୁ ଅପମାନ ଦେଲା। ଆଉ ଯୋଉ ଧାରା ଅମ୍ବରକୁ ସେ ରାମ ସୀତା ବୋଲି ଭାବେ, ସେଇ ଧାରା ଅମ୍ବରକୁ। ଗ୍ରେଟ୍।
ଇଏ ତ ବହୁତ ଖରାପ କଥା। ନୀଲ ତା ବଡ଼ ଭାଇ ଭାଉଜକୁ ଅପମାନ ଦେଲା। ଏଇଟା କରିବାଟା ଜମା ଉଚିତ ହେଲାନି ତାର।
ଏ ମା, ମୁଁ କହୁଛି ନା, ତୋର ଏ ମୁଣ୍ଡଟାକୁ ଟିକେ ଥଣ୍ଡା ରଖ। ହେଁ, ତୁ ଏସବୁ ପରେ ଚିନ୍ତା କରିବୁ। ଚାଲା ଖାଇବୁ। ହଁ, ଆସେ। ଏ ମା, ଆରେ ଦେଖ, ଘରେ ନା ସମସ୍ତେ ଭୋକରେ ଅଛନ୍ତି, କେହି କିଛି ଖାଉନାହାନ୍ତି। ହଁ, ତା ଛଡ଼ା ତତେ ବି ଔଷଧ ଖାଇବାର ଅଛି। ଆଉ ତୁ ଯଦି ଏମିତି ଭୋକରେ ରହିବୁ, କିଛି ଖାଇବୁନି ନା, ଜମା ଚଳିବନି। ଏ ଚାଲ ନା, ଫଟାଫଟ ଚାଲ, କିଛି ଗୋଟେ ଖାଇଦେବୁ। ହଁ, ଆ।
ସେଇ କଥା ତ ବାବା, ମୋ ପିଲାମାନେ ସମସ୍ତେ ସେପଟେ ରାଗ ଅଭିମାନ କରି ବସିଛନ୍ତି, କେହି କିଛି ଖାଇନାହାନ୍ତି। ଏମିତିରେ ମୋ ପେଟକୁ କେମିତି ଦାନା ଯିବ କହିଲୁ?
ଚାଲନ୍ତୁ ମ୍ୟାଡାମ, ଆଜି ଏକା ସାଙ୍ଗରେ ଖାଇକି ଏ ଭିକ୍ଟ୍ରିକୁ ବଢିଆ ସେ ସେଲିବ୍ରେଟ କରିବା। ନିଅନ୍ତୁ ଆପଣଙ୍କର special item.
Thank you.
Cheers madam.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।